ତିନି ଅନାଥ ପିଲାଙ୍କୁ ହେଲ୍ପ ଫର ୟୁ ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ। ତିନି ପିଲାଙ୍କୁ ଅନାଥ କରି ଅଫେରା ରାଇଜକୁ ଚାଲିଗଲେ ମା। ମାଙ୍କ ଦେହାନ୍ତ ପରେ ଝୁରି ହେଉଛନ୍ତି ପିଲାମାନେ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମର ଜୟନ୍ତୀ ଦେଙ୍କ ପରିବାରରେ 17 ବର୍ଷ ତଳେ ଗାଁରେ ଜୟନ୍ତୀ ଦେଙ୍କ ଝିଅ ତିଳୋତ୍ତମା ଉତ୍ତରପ୍ରଦେଶରେ ଜଣେ ଯୁବକଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତିଳୋତ୍ତମାଙ୍କୁ ତାଙ୍କ ସ୍ୱାମୀ ଘରୁ ବାହାର କରିଦେଇଥିଲେ। ଶେଷରେ ନିରାଶ୍ରୟ ହୋଇ ଗାଁରେ ଥିବା ବୃଦ୍ଧା ମାଙ୍କ ପାଖକୁ ସାହାରା ଭାବି ଫେରିଆସିବା ପରେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ତିଳୋତ୍ତମା ଯାତ୍ରା କଳାକାର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତିଳୋତ୍ତମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗତ 24 ତାରିଖରେ ଦେହାନ୍ତ ହେଲା। ମାଙ୍କର ଦେହାନ୍ତ ପରେ ଅସହାୟ, ବେସାହାରା ହୋଇ ଝୁରି ହେଉଛନ୍ତି ପିଲାମାନେ। ଦେହାନ୍ତ ତିଳୋତ୍ତମାଙ୍କ ବଡ଼ ଝିଅ କାବେରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ବଡ଼ ପୁଅ କ୍ରିଷ୍ଣା ନବମ ଶ୍ରେଣୀ ଓ ସାନ ପୁଅ ପଞ୍ଚମରେ ପାଠ ପଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ମହାନତା ପଣିଆ ଦେଖାଇ ସେ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛନ୍ତି। ତିଳୋତ୍ତମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ଆର୍ଥିକ ସହାୟତା ଓ ପିଲାମାନଙ୍କ ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏହି ମହାନ ଚିନ୍ତାଧାରାର ନିସ୍ୱାର୍ଥପର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ ଟିଭି।